ଆରେ ଉଠୁନୁ ଥରେ।
ଆରେ, ହାତଟା ଉଠୁଛି।
ଆରେ ଭଗବାନ,
ଦିନ 10ଟା ହେଲାଣି, ଆମର ରାକ୍ଷୀ ବନ୍ଧା ହେଇନି।
ଉଠୁ, କୁକୁର ବାନ୍ଧିବ ଏଇନା।
କୁକୁର ସେଠି ବାନ୍ଧ।
କୁକୁର ଆମର ପୁଅ।
କେତେ ଆସିବେ ଆଖି ବାନ୍ଧିବାକୁ, ସେଠି ଲଗେଇ ସୋଫା ନେଇଯା, ସେଠି ବାନ୍ଧି। ଆଜି ସେଠି ସେଇଠି ରଖ ସୋଫାଟାକି ନେଇଯା, ସେଇଠି ବାନ୍ଧି।
ଉଠ, ଉଠ, ବେକାରିଆ ପିଲାଟା ଆଉ।
ନୂଆ ବାନ୍ଧିବ।
ଉଠ ଉଠ, ମୁହଁ ଧୋଇଥିଲି, ଆଉ ଗାଧେଇବା ଦରକାର ନାହିଁ, ଉଠି ବାନ୍ଧିଦେବୁ ସେଇଠି।
ନୂଆ ବାନ୍ଧିବ।
ଆରେ ଉଠୁ, ବାନ୍ଧିବୁନୁ।
ଆରେ ଉଠୁନୁ।
ଢାଳି ଦେଇ ପାଣି ଆଣିକି ମୁହଁରେ, କହିଲା ପାଣି କାହିଁ ଢାଳିଲୁ?
ଆମ ଠାକୁର ରାକ୍ଷୀ ବାନ୍ଧୁନି, ମୁଁ ବାନ୍ଧୁନି।
ତୁ ଭୋକ ହେବି ଯୋଉ ଲାଗିଲାଣି ସତ କଥା।
ଆରେ ଉଠୁନ, 10ଟା ବାଜିଲାଣି।
ବାନ୍ଧ।
କଣ ନ ଗାଧେଇ ବାନ୍ଧ?
ମୁଁ କଣ ଗାଧେଇବି?
ଆଉ ଗାଧେଇବନି, ଯା ଯା, ଢାଳି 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 ପାଣି ଢାଳି ହେଇଗଲା। ବାନ୍ଧି ଦଉନ ଆଗେ ତୁ, ତାପରେ ସେଇ ବାନ୍ଧ।
କଣ ନ ବସନି, କଣ ହଉଛି?
ଆଉ ଲୋକମାନେ ଯିବେ ନା କାମ ସକାଳୁ।
ବାନ୍ଧିବା ମଣିଷ ଯିଏ ସିଏ
ଗାଧେଇକି ଆସୁ ଆସିକି ସାଙ୍ଗେ ସାଙ୍ଗେ ପିଲାମାନେ କହିଲେ ରାକ୍ଷୀ ବାନ୍ଧିବା ପାଇଁ। ଦେଖନ୍ତୁ ପୁରା
ସାଙ୍ଗେ ସାଙ୍ଗେ ଏଇଟା ଗାଧେଇକି ଆଇଲା ସାଙ୍ଗେ ସାଙ୍ଗେ।
ଶୋଇଥିଲି।
ଆରେ ମାନେ ଏତେ ଲେଟ୍ ଗାଧେଇ ସାଙ୍ଗେ ସାଙ୍ଗେ।
ମତେ ଲାଗୁନଥିଲା ଆଜି ରାକ୍ଷୀ ପୂର୍ଣ୍ଣିମା।
ମୁଁ ତ ଶୋଇଥିଲି। ସେ କେତେବେଳେ ତାକୁ ଉଠେଇଲେ, ପାଣି ଛେଚା ଛେଚି କରିକି ତାକୁ ଉଠେଇଲି। ମାନେ ରାକ୍ଷୀ ବାନ୍ଧିଲି ତାକୁ ସେଇ
ଲାଲି ଟିକେ ମାଚିସ୍।
ପୁଣି କହିଲା ମାଚିସ୍, ଲାଇଟ୍ ଅଛି ପରା।
ଦିଆସିଲି ନ।
ଆରେ ଯୋଉ
ଆରେ ଆମର ରାନୀ, ଏ ଯୋଉ ଆରେ ତୁ କାଇଁ ଲଗଉଛୁ ଯେ?
ମୋର ତ ସବୁ ଜଳିଗଲା ପୁରା।
ଆବେ ଏଟା ଦୀପ ଲଗେଇକି ଶୁଖି ଯାଇଛି।
ପଇସା ନବ ନା ଆଉ କଣ ନବ?
ପଇସା ନବ, ପଇସା ନବ, ପଇସା ନବ, ଭାଇ ବୋଲୁ, ମୁଁ ଭାଇ ପଇସା ଦେବି, ମୁଁ ଭାଇ ପଇସା ଦେବି।
ଏ ଅନଲାଇନ ଅଛି, ଏ ଯୋଉ କଣ?
ରାନୀ ତ ସବୁ ଅଛି, ତାକୁ କିଛି ଦେନା। ଏଇ, ଲାଲି ସେ ତ କହିଲା ବଡ ଲୋକ, ତାକୁ ତ ସବୁ ଅଛି।
ଚୁଟି ଫୁଟି।
ତାକୁ କିଛି ଦରକାର ନାହିଁ।
କାଇଁ?
କୋଉଟା ଛୁଟି ନାହିଁ?
ନା।
ସେଇଟା ଭଲରେ ଧର ସେଇ।
ଦେଇକି ମୁଣ୍ଡିଆ ମାରେ।
ଆରେ ଭିଡ।
ଦେଖି ଆସି ମୁଣ୍ଡିଆ ମାରୁ। ଏଇଟା ବ୍ଲଗଟା ଷ୍ଟାର୍ଟ
ତେବେ ଭାଇ।
ଆମେ କାଇଁ ଦେବୁ ସୀତାକୁ ମାନେ
ଏଇ ବଡ଼।
ସେଟା ଆସିଥିଲା 11ଟା, 11ଟା ଆସିଥିଲା।
ଏ ପାଠ ପଢୁଛି ନା କଣ କରୁଛି? କିଏ ତମର ବଡ଼?
ଭାଇ ସାନ, ମୁଁ ବଡ଼।
ପେଣ୍ଡିଂ ପଇଲା, ପେଣ୍ଡିଂ।
ଆଇ ବସି ବଡ଼।
ଇଏ ସବୁବେଳେ ପେଣ୍ଡିଂ ରଖିଦଉଛି, ବାକି ବାକି କହିଦେ ତାର କିଛି ନାହିଁ।
2000 ଟଙ୍କା ଏଇଟା ଚେଞ୍ଜ କର।
ଓ, 2000 ଚଳୁଛି ତମର ଆଉ।
ଦେଇଦଉନ, ଆମେ ଚେଞ୍ଜ କରିଦବୁ।
ଆଲୋ, 2000 ଚଳୁଛି।
ସୁନାଟା ପିନ୍ଧିଲା ବେ।
ପଇସା କଣ
ବୋଲି ସୁନା ଦେଲା ତାକୁ, 2000 ଟଙ୍କିଆ ନୋଟଟା ଦେଇଦେ। ରୂପା ରାକ୍ଷୀ। ଏ ହେ, ଖାଇଦେଲ ରେ, ହେ ଦେଇଦେବ ରେ। ଏ ଭଗବାନ, ମୁଣ୍ଡିଆ ମାରିବାକୁ ପଡିବ। ମୁଁ ଏମିତି ତତେ ମୁଣ୍ଡିଆ ମାରିବିନି ହେଲା, ମୁଁ ତତେ ହାତରେ ମୁଣ୍ଡିଆ ମାରିବି ହେଲା।
ସୀତାଙ୍କର ମଙ୍ଗା କରୁଥିବ ଭାଇ। ବାଣ୍ଟିଆ କର, ବାଣ୍ଟିଆ କରୁଛନ୍ତି।
ନା, ସିନ୍ଦୁର ଉପରେ ସିନ୍ଦୁର।
ଯାଉନ, ନେଇକି ଆ। ଅଛି ତାଙ୍କର ସେବା, ଯାଉନ।
ଆଲୋ, ଘଣ୍ଟ ବାଜଉ ନା।
ସେଇଆ ତ କହୁଛି, ଘଣ୍ଟ।
ଆରେ ବାह।
ଓ ସୋନି।
ଏଇ ମୋର 20 ଟଙ୍କିଆ ମିଠା ହେଲା।
1, 2, 3, 4, 5, 6, 7, 8, 9, 10।
ଆରେ ଆଉ ମୁଣ୍ଡ ଖରାପ।
ସେ ଜବରଦସ୍ତି ପାଟିରୁ ଅଧା ବାହାର କରିଦଉଛି।
ଦେଖୁନୁ।
ଇଏ ଆରେ ଶିବା ଆଇଲେଣି ବାବୁ, ଏ ନା ଶିବା ଆଇଲେଣି, ସିଆଡ଼େ ବାଣ୍ଟିଆ ତାଙ୍କୁ କଣ ଯାଉନ।
କୁଣ୍ଡିଆ କୁଣ୍ଡିକି ଯିବେ ନହେଲେ ଶିଶି।
ଏ ବ୍ଲଗ ହଉଛି ରେ, ଗାଳି ଦଉଛି।
ଯିଏ ଯଦି କାମ ଚାକିରି ଯିବେ ସେ।
ରାକ୍ଷୀ ବାନ୍ଧି।
ମୁଁ ଏଇପଟେ ଯେ ଏଟା କେମିତି ଖୋଲା ହବ କହିଲୁ? ଏଇଟା ତ ସୂତାଟା ଲାଗିଛି ଦେଖି।
ଫୁଲ ସେ ସିନ୍ଦୁର କେମିତି ଗୋଟେ ଦେଖାଯାଉ ଦେଖିଲୁ। ଶୋଇକି ଉଠୁ ଉଠୁକା 6-7 ଜଣ ପୁରା ରାକ୍ଷୀ ବାନ୍ଧିଦେଲେ। ଆଉ ଏବେ ଏତେ ରାକ୍ଷୀ ବନ୍ଧା ହବ।
ଆରେ ଫଟୋ ଉଠଉନୁ।
ଏ ଚାଲ, ଫଟୋ ଟିକେ ଉଠେଇ ନବା। ତୁ କେତେ ଜଣ ବାନ୍ଧିଲୁଣୁ?
1, 2, 3, 4, 5। 5 ଜଣ ବାନ୍ଧିଛି।
କେତେ ଟଙ୍କା ହେଲା?
600 ଟଙ୍କା।
ମୋଠୁ କେତେ ଟଙ୍କା ପାଇଲୁ?
5 ଟଙ୍କା।
Good.
1100 ଟଙ୍କା। 1100।
ଯାଉନାହାନ୍ତି, ଯିବେ।
ହଉ ହଉ।
ଏଇ ସାଙ୍ଗେ ସାଙ୍ଗେ 1100 ଟଙ୍କା ପାଇଗଲେ।
ସାଙ୍ଗେ ସାଙ୍ଗେ ସେ 1100 ଟଙ୍କା। ଆଜି ମାନେ ଝିଅ ପିଲାଙ୍କର ପୁରା ଆଜି ହଉଛି ଇନକମ୍ ଡେ। ଆମ ଧନ ରାକ୍ଷୀ ବନ୍ଧା ହଉଛି ନା।
ଜଲ୍ଦି ଯାଇକି ଆଉ ଆସିବି ଆଜି 8ଟା 8:30 ବେଳକୁ କାମକୁ ଯିବି। ଆଉ କେହି କୁଆଡେ ଗାଧେଇ ନାହାନ୍ତି, ଯିଏ ଯୁଆଡେ
ନାଇଁ, ଛାଡ଼ିବ ନା ବାଡେଇ।
ଏ ବାପାଙ୍କର ଭିଡିଓ କରେ।
ନେ, ମିଠା ନେ, ପୁରା ନେ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ସେ ଖାଇବ, ରହ ରହ ରହ, ତା ତଣ୍ଟିରେ ବସିଯିବ।
ମୁଣ୍ଡିଆ ମାରେ, ମୁଣ୍ଡିଆ ଧନ। ଏ ନା ନା, ମୁଣ୍ଡିଆ ମାରେ।
ଇବୁ ଇବୁ ଇବୁ, ଏ ନାଇଁ ନାଇଁ, ମୁଣ୍ଡିଆ ମାର।
ତାକୁ ତ ମୁଁ ସକାଳୁ ବାନ୍ଧି ଦେଇଥିଲି।
ସେଇଟା ଆଜି ସକାଳୁ ଗାଧେଇ ପଡୁଛି।
ସକାଳୁ ମୋ ପିଲା ଖାଇକି ଯାଇନି।
ପଟା ଖଣ୍ଡେ ଦିଏ ସେଠି ତେଣୁକରି।
ସୋନୁ ଆସିକି ରାକ୍ଷୀ ବାନ୍ଧୁଛି ଏଠି। ଆଉ ଆମ ଘରେ ଯେ ରାକ୍ଷୀ ବାନ୍ଧିବ, ତିନିଟା ରାକ୍ଷୀ ବାନ୍ଧିକି ଯିବ। ଏକରେ ଏତେ ଘର ରାକ୍ଷୀ ବାନ୍ଧିଥିବ, ତାପରେ ତିନିଟା ରାକ୍ଷୀ ବାନ୍ଧିବ। 1, 2, 3।
ତା ମୁହଁଟାକୁ ସେ ଅନେଇକି ରହୁଛି।
ତଥାସ୍ତୁ ବାଳକ ନା ଭାଇ।
ବାନ୍ଧିକି ସୋନୁ।
ସୂତା ତ ପାଇବନି, ସୂତା ତ ପାଇବନି।
ଯିବା ଟିକେ ବୁଲିବାକୁ। ଆଉ ସୋନୁ ରାକ୍ଷୀ ବାନ୍ଧି ସାରିଲା ପରେ ଆମେ ସବୁ ଚାଲ ଟିକେ ବୁଲିବାକୁ ଯିବା କୁଆଡ଼େ। ଭଲ ଲାଗୁନି ଘରେ ବସି ବସି ଆଜି ପୁରା ଖାଲି ରାକ୍ଷୀ ରାକ୍ଷୀ ରାକ୍ଷୀ, ଯିଏ ଆସୁଛି ସେ ରାକ୍ଷୀ ବାନ୍ଧୁଛି। ଆଉ ପିଇସା ଦୁଇଟା ଆସି ପହଞ୍ଚି ଯାଇଛନ୍ତି। ପିଇସା ଆମର ଆସିଛନ୍ତି ଅପା ମାନଙ୍କୁ ନେଇକି। ଚାଲ, ମୁଁ ବା ଯିବି ବା। ଆଉ ତୁ କ'ଣ ଏକୁଟିଆ ନା? ମତେ ସୋନୁ ଭାଇ ଡାକୁଛି। ତୁ ଜାଣିଥିବୁ ଆମେ କୁଆଡ଼େ ଯାଉଛୁ। ଆଉ ଗାଇସ୍, ବାଣ୍ଠି ଭାଇ ଗାଡ଼ି ଚଲାଉଛି ଏ ସୋନୁ ଭାଇର। ତ ଆମେ ମାନେ ଯାଉଛୁ ଏଇନା ଟିକେ ରାକ୍ଷୀ ପୂର୍ଣ୍ଣିମାରେ ଖୁସି ହେବା ପାଇଁ। ଖୁସି ହେବା ପାଇଁ ବାଣ୍ଠି ପନିର ପାଇଁ ତୁ କାର ନେଇକି ଯାଉଛୁ? ହଁ, ତୁ ଏଇଠି ଭାଇ
ପନିର ପାଇଁ ତୁ କାର ମୁଁ ଭାବିଲି ତୁ ମତେ ଖୁସି କରିବୁ ବୋଲି।
ଆମେ ଖୁସି ହେବାକୁ ବି ବସି ପଡିଲୁ, ଏତେ ତରବର କରି ଡାକୁଥିଲୁ।
ଆଉ
ମତେ ସୋନୁ ହେଇଗଲା, ବାଣ୍ଠେଇ ଡାକୁଛି ମାନେ ଖୁସି କରିବ।
ଆଉ
ବାଣ୍ଠିଆର ଡାକିବାଟା କେବଳ ଖୁସି। ଆଉ କଣ ଯିଆ, କେତେବେଳକୁ ଯିବା? ଓହୋ ଗାଇସ୍, ମୁଁ ଆସି ଘରେ ପହଞ୍ଚିଗଲି। ଏବେ ବର୍ତ୍ତମାନ ଲାଲିରେ ସବୁ ଖାଉଛନ୍ତି। ଖାଇସାରିଲା ପରେ ଏମାନେ ସବୁ ବାହାରିବେ ମାମୁଁ ଘରକୁ। ତ ମାମୁଁ ଘରେ ଯାଇକି ବୋଉ ଯାଇକି ରାକ୍ଷୀ ବାନ୍ଧିବ। ଲାଲି ବୋଲି ବି ରାକ୍ଷୀ ବାନ୍ଧିବାର ଅଛି ମାଉସୀ ପୁଅକୁ, ତ ସେଥିପାଇଁ ଆମେ ଯାଉଛୁ। ଚାଲ ଯିବା। ସେମାନେ ସବୁ ରେଡ଼ି ହେଉଛନ୍ତି, ରେଡ଼ି ହେଇସାରନ୍ତୁ। ସୁମନ ଆସିକି ପହଞ୍ଚିଗଲେ, ଏବେ ତାକୁ ରାକ୍ଷୀ ବନ୍ଧା ହେଉଛି। ମୁଁ ଟିକେ ବାହାରକୁ ପଳେଇଥିଲି ଫୋନ୍ ଚାର୍ଜ ବସେଇ। ଆଉ ତୁ ପଇସା ଦେବାକୁ ଆଇଛୁ ନା ପଇସା ନବାକୁ ଆଇଛୁ?
ତେଲ ପକେଇକି ଆଇଲୁ ମାଗଣା ବୋଧେ ନା?
ଆଉ ତାହେଲେ ଠିକ ଅଛି। କୋଉଠି ଗୋଟେ ଚାର୍ଜ।
ଭାଇ ତୋତେ
ତ ଗାଇସ୍, ଆମେ ମାନେ ବାହାରିଲୁ ଏବେ ବର୍ତ୍ତମାନ ମାମୁଁ ଘରକୁ ଯିବା ପାଇଁ। ଆଉ ଟୁଣି କହୁଛି ଖାଲି ଭିଡ଼ିଓ ବନଉଛି। ତ ଚାଲ, ଆମେ ଅଟୋରେ ଯାଉଛୁ ମାମୁଁ ଘରେ। ଆମେ ଯାଉଛୁ, ଆମ ସହିତ ବାବା ଯାଉଛି। ହାଇ ଗାଇସ୍, ତ ଏବେ ଆମେ ମାମୁଁ ଘରେ ଯାଇକି ମାଉସୀ ଘରେ ସମସ୍ତଙ୍କୁ ରାକ୍ଷୀ ପିନ୍ଧିବା, ଆମେ ବି ରାକ୍ଷୀ ବାନ୍ଧିବା।
ଭାଇ ଗାଡ଼ିରେ ଟିକେ ଫୁଏଲ୍ ପକେଇ ଦେଇକି ତାପରେ ଆମେମାନେ ବାହାରିବା। ଖାଇନାହାନ୍ତି ପିଲାଗୁରା, ପୁରା ଶୁଖିଗଲାଣି। ପଇସା ରୋଜଗାର ଆଜି ହବ ପୁରା ନାଚ ନା। ପେଟ୍ରୋଲ ପକେଇଦେବା, ତାପରେ ମାଉସୀ ଘରକୁ ଯିବା। ତ ଆମେମାନେ ସବୁ ମାର୍କେଟ ପାଖରେ ରହିଗଲୁ ମିଠା ନେବା ପାଇଁ। ଭାଇଙ୍କ ଦୋକାନରେ ମିଠା ନେଉଛୁ ଏବେ। ମିଠା ନେଇକି ରାକ୍ଷୀ ଆଗରୁ ନେବାର ଅଛି। ତମେ ରାକ୍ଷୀ କିଛି ନେଇକି ଆସିନ? ରାକ୍ଷୀ କିଣିକି ପୁଣି ନେଇକି ଯିବୁ ଆମେ। ଏବେ ବାହାରିବୁ ଆଉ ମିଠା ନେଇକି। ଆଉ ଏବେ ସବୁ ପଳେଇ ଆସିଛୁ ଆମେ ରାକ୍ଷୀ ନେବା ପାଇଁ। ସେଠୁ ମିଠା ନେଇକି ପଳେଇ ଆସିଲୁ, ଏବେ ରାକ୍ଷୀ ନେଉଛୁ। କେତେ ବହୁତ ଗୁଡ଼େ ରାକ୍ଷୀ ଯିବାର ଅଛି। ତ ରାକ୍ଷୀ ନେଇକି ଆମେ ଡାଇରେକ୍ଟ ଦେଖାହେଉଛୁ ମାଉସୀ ଘରେ। ଚାଲ, ମାଉସୀ ଘରେ ଦେଖିବା। ଗେଲା ଆଜି ବ୍ଲଗ୍ରେ ଆସିବ ଗେଲା। ସୋ ଗାଇସ୍, ଆମେ ଆସିକି ପହଞ୍ଚିଲୁ କିରଣ ଘରେ। ଆଉ କିରଣ ଆର ବର୍ଷ ରାକ୍ଷୀ ପୂର୍ଣ୍ଣିମା ବ୍ଲଗ୍ରେ ଥିଲା ଆମ ଘରେ, ତ ସେଥିପାଇଁ ସେ ବାହାରିକି ଆସିଥିଲା, କିନ୍ତୁ ଆମେ ତାକୁ ମନା କଲୁ। ଯାଇବୁ ଆମର ବଦଳୁଛନ୍ତି। ଖାଲି ବରମୁଣ୍ଡା ବରମୁଣ୍ଡା କହିଲୁ। ସେ ଯୋଉ ଆମର ସୁମନ କହିଲା, ସେ ଆମ ଘଣ୍ଟାଟା ବରମୁଣ୍ଡା କହିଲାଣି। ମୁଁ କହିଲି ହଉ ଛାଡ଼, ତାକୁ କୁହ କୋଉଠି ଅଛି ସତରେ। ମୁଁ ସେଥିପାଇଁ କହିଲି ସତରେ କହ କୋଉଠି ଅଛି, ଆମେ ଯିବୁ ନା, ଆମେ ପୁଣି ଆସିବାର ଅଛି 3 ନମ୍ବର। ହଉ ବାନ୍ଧେ, ଜଲ୍ଦି ବାନ୍ଧେ, ସେ ପୁଣି ଗେଲାକୁ ବାନ୍ଧିବ। ଚାଲ।
ସେମାନେ ଯାଆନ୍ତୁ ଗଲା ବାନ୍ଧିବାକୁ।
ହଁ, ସେ ଯିବେ ବା, ବୋଉ ଆସୁ, ସେ ତ ଯାଇଛି, ମୁଁ ଦେଖିବା ସେଟା। ଏଇଟା ଆର ବର୍ଷ ମନେ ଅଛି ତୁ ଏଇ ବ୍ଲଗରେ ଆଇଥିଲୁ? ଆର ବର୍ଷ କୋଉଠି ଥିଲୁ? ହଁ, ଘରେ ନା କାହିଁ ମାଟିରେ ଥିଲୁ? କାହିଁ ମାଟିକୁ ଯାଇନଥିଲୁ? କାହିଁ ମାଟିରେ ମୁଁ ନଥିଲି? ଦେଖିବୁ, ଦେଖ, ଦେଖିଲୁ ଦେଖିଲୁ। ବର୍ଷେ ପରର ବ୍ଲଗ ଆଜି ହେଲା ପୁଣି 11 ମାସେ ବ୍ଲଗ ରାକ୍ଷୀ ପୂର୍ଣ୍ଣିମାର।
ନାଇଁ, କଣ କହୁଛୁ ବେ? ଆମ ଘରକୁ ଯାଇଥିଲୁ, ମନେ ନାହିଁ କି?
ତୁ ଚିହ୍ନି ପାରୁନୁ ସତରେ? ଆମ କଳରେ କେମିତି ବଇଛୁ?
ଆମ ଘରକୁ ଯାଇନଥିଲୁ? କଣ ନାଇଁ କହୁଛୁ ବା? ବାଜା କିଏ ବଜାଉଥିଲା ଆମ ଘରେ? ବାଜା କିଏ ବଜାଉଥିଲା ଆମ ଘରେ? ମା ବାପା।
ଏ ସେ ଆଙ୍ଗୁଠି କାଢ, ପାଟି ବାଟା ତୁ। ସେ ବହୁତ ଥଣ୍ଡା ଦେଇନି ମ, ବାନ୍ଧେ, ଉଠିଲୁ, ଥଣ୍ଡା ପିଇବ ନେ।
ତମେ ଜାଣିପାରୁନ? ଏଇ ଶୁଣୁ, ଜାଣିପାରୁନ? ଆମ ଘରକୁ ଯାଇଥିଲୁ, ମନେ ଅଛି?
ତାକୁ ବା ଦେଖେଇଲି ବ୍ଲଗଟା।
ଆମ ଗରିବ ଘରକୁ ଆସିଛ, ତମ ପାଇଁ କୋଟି କୋଟି ଛାତ ଘର, ଆମେ ତ ଗରିବ ଘର କଥା।
ସତରେ?
ମୁଁ ଯେବେ ଘର ତିଆରି ହଉଛି ଆମର ହବ ହେଲେ ତମ ନୂଆ ଘର ଡାକିବ, ଆସ। ମିଠା ଅଛି।
ମିଠା ମୁଁ ଖାଇବିନି।
ଖାଇବୁନି?
ହଁ, ମୋଟା ହେଇଯାଉଛି ତ, ମିଠା ଖାଇବି, ଜିମ୍ କରୁଛି। ହଁ, ଆର ବର୍ଷ ତୁ ଭାଇଠୁ ଅଲଗା ହେଇଯାଇଥିଲୁ, ଏଥର ଆମେ ନିଜର କରିଦେଲୁ, ଭାଇଟାକୁ ଫେରିଦେଲୁ। ତୁ ଥା ତ ଘରେ, ଆମେ ଯାଉ ନା।
ମିଠା ତ ଖାଇବାନି କା ମନା କଲେ।
ଥଣ୍ଡା ବା ଦେଲୁ, ପିଇଲି। ତୁ ଟିକେ ଦେ, ପିଇ ଦେଇଦିରୁ। ରେଡି ଆମ ଥଣ୍ଡା ପିଇବା ପିଇ, ଭାଇ ଭଉଣୀ ରାକ୍ଷୀ ପୂର୍ଣ୍ଣିମା ଥଣ୍ଡା ପିଇବା ପିଇ ହେଲା। ଆଉ ତୋ ଘରୁ ଗୋଟେ ଆଇଛି, ତୋ ଶାଶୁ ନଦେଲେ ପଇସା ଗୋଟେ।
ଯା
ଗୋଟେ 50 ଟଙ୍କା ନେଇଥିଲେ।
ହଁ, ପଇସା ନାଇଁ, କଣ କରିବି?
ଗୋଟେ 50 ଟଙ୍କା ନେଇଥିଲେ।
ନାଇଁ।
ଆଉ ରଖିଦେ, ଏଟା ପାଉଣାଟା ଆରେ।
ଆଉ ରଖିଦେ।
ନାଇଁ, ତୋ ଶାଶୁ କଣ କହିବି?
ନାଇଁ ନାଇଁ। ନାଇଁ, ମୋ ଶାଶୁଘରେ କେହି କିଛି କହିବେନି।
ରଖିଥା।
ନାଇଁ, ରାକ୍ଷୀରେ ପଇସା
ପଇସା ପାଇଁ ତ ତୁ ବାନ୍ଧିଲୁ, ନହେଲେ ବାନ୍ଧିଥାନ୍ତୁ। ଗାଇସ୍, ଆମେ କିରଣ ଘରକୁ ଆସିକି ରାକ୍ଷୀ ବାନ୍ଧିକି ଯାଉଛୁ। ଇଏ ଆର ବର୍ଷ ଆମ ଘରଟେ ଥିଲା, ଏଇ ଦି ଜଣ ଝଗଡ଼ା ହେଇକି ଯାଇଥିଲା ହାରି ଘରକୁ। ଆମେ ଏବେ ଆମେ ତାକୁ ଏକାଠି କରିଦେଲୁ, ତ ସେଥିପାଇଁ ଆମେ ଆଇଥିଲୁ, ତା ଘରଟେ ବାନ୍ଧିକି ଯାଉଛୁ ହେଲା। ତ ଆମେ ପହଞ୍ଚିଗଲୁ ମାଉସୀଙ୍କ ଘରେ। ଗେଲା, ଏ ଗେଲା। ଗେଲା, ତୁ କାହିଁ ସେ ତାସ ଖେଳୁଛୁ ଗେଲା? ଉଠୁନୁ।
ମୁଣ୍ଡିଆ ମାନା ବୁଢା ହେଇଯିବୁ।
ମାଉସୀ ଟିକେ ମୁଣ୍ଡିଆ ମାରିଦେ।
ସେପଟେ।
ବୋଉ ବା ଏଇଠି ବା, ଏଇଠି ମଉସା ପାଖରେ। ଏଇନା ଗେଲା ପୂଜା ହବ। ହେଲା, ବସ ଏଇଠି, ବସ, ପୂଜା ହବ। ବସ ଏଇଠି, ପୂଜା ହବ। ଆମ ଗେଲା ଆଖି ହାତ ତ ମୋଠୁ ଅଧିକ ରାକ୍ଷୀ, ଆଉ ଜାଗା ତ ନାହିଁ। ଗେଲା, ପଇସା ଦେଇନୁ? ଗେଲା, ପଇସା ଦଉନୁ କାହାକୁ ରାକ୍ଷୀ ବାନ୍ଧିଲେ? ଡେରି ମିଲ୍କ 100 ଟଙ୍କା ହେଇଗଲା, ଭଲ। ଆଉ 100 ଟଙ୍କା କୋଉଠି ଆଣିଲ? ହୁଁ, ପକେଟ ମନି। ପାନପତ୍ର ହେଇଯାଇଛି। ତ ଗାଇସ୍, ଗେଲାକୁ ରାକ୍ଷୀ ବନ୍ଧା ହେଇଗଲା। ଦେଖ କୋଉ ଯାଏଁ ରାକ୍ଷୀ ତାର, ପୁରା ଏ ପର୍ଯ୍ୟନ୍ତ ରାକ୍ଷୀ ବନ୍ଧା ହେଇଛି। ଗେଲା, ପଇସା ଦଉନ, ରାକ୍ଷୀ ବାନ୍ଧିଲା। ଚକୋଲେଟ୍ ନହେଲେ ଦିଅ। ଚାଲ, ଆମ ମାଉସୀ ଘର ପାଖରେ କାମ ସରିଲା, ମଉସା ଆସିଲା, ଆମେ ଚାଲିଲୁ। ମାଉସୀ ମୁଣ୍ଡିଆ ମାରିଦେବା ସରିଲା ମାଉସୀ, ଆମେ ଚାଲିଲୁ।
ପାଉନା ଆଣିବାକୁ ଯାଇଛି ମଉସା। ଆଇଲା ବାବୁ, ହଁ ଆଇଛୁ।
ମଉସା ଚକୋଲେଟ୍ ନେଇ
ମାଉସୀ ଚକୋଲେଟ୍ କଣ?
ମଉସା ଚକୋଲେଟ୍ ଆଣି ଦଉଛନ୍ତି ଗେଲାକୁ। ଗେଲା ଆଙ୍କମାନଙ୍କୁ ଚକୋଲେଟ୍ ଦବ।
ଲାଗୁଛି ଭାଇ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଏମିତି କରେ, ଏମିତି କରେ, ଏମିତି କରେ।
କେମିତି? ଖରାରେ ଭଲ ଅଛି। ଗେଲା ଦେଲା ପାଉଣା ଚକୋଲେଟ୍। ଗେଲା ସହିତ ଗୋଟେ ଫଟୋ ଉଠେଇଦେ। ଗେଲା, ମୁଁ ତ ରାକ୍ଷୀ ବାନ୍ଧିନି। ସିଏ କଣ ରାକ୍ଷୀ ବାନ୍ଧି? ଆମେ ସିନା ରାକ୍ଷୀ ବାନ୍ଧିଛୁ। ହଉ ମାଉସୀ, ଆମେ ଯାଉଛୁ। ବାଏ କରିଦିଅ, ବାଏ। ଗାଇସ୍, ଦେଖନ୍ତୁ, ରିଲ୍ସ ବନେଇବା ଗୋଟେ ରଖିଛି। ଆମେ ଯିବା ଲୋକ, ଆମେ ୟା ପାଇଁ ଖାଲି ଅପେକ୍ଷା କରିଛୁ। ରିଲ୍ସ ବନେଇବା, ରିଲ୍ସ ବନେଇବା।
ଭଲ କରୁଛି।
ଦେଖନ୍ତୁ, ସେଟା କାଟିଦେଲା, ସେଟା ତ ଠିକ ଥିଲା।